ବଞ୍ଜା ବାଲିଘାଟରୁ ଚୋରା ବାଲି ଚାଲାଣକୁ ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ। ସୁକିନ୍ଦା ତହସିଲ ଅଧୀନସ୍ଥ ବଞ୍ଜା ଗ୍ରାମ ନିକଟସ୍ଥ ବାଲିଘାଟରେ ସରକାରୀ ନିଲାମ ହୋଇନଥିବା ବେଳେ ସେହି ଘାଟରୁ ବେଆଇନ ଭାବେ ଟ୍ରାକ୍ଟରରେ ବାଲି ଚୋରା ଚାଲାଣ ହେଉଥିବା ବେଳେ ଗ୍ରାମବାସୀମାନେ ବାଲିଘାଟରେ ବାଲି ମାଫିଆଙ୍କ 8ଟି ଟ୍ରାକ୍ଟରକୁ ଅଟକ ରଖି ସୁକିନ୍ଦା ଥାନା ଏବଂ ସୁକିନ୍ଦା ତହସିଲଦାରଙ୍କୁ ସୂଚନା ଦେଇଥିବା ରବିବାର ଦିବା 10 ଘଟିକା ସମୟରେ ଦେଖିବାକୁ ମିଳିଛି। କିନ୍ତୁ ସୁକିନ୍ଦା ତହସିଲଦାର କିମ୍ବା ସୁକିନ୍ଦା ଥାନାଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ଜଣାପଡ଼ିଛି।
ନା, ଗାଡ଼ି ସକାଳେ ଚଢ଼େଇ ପଥର ପଡ଼ିଲି ଆସି ବଡ଼ା ମାରିଥାନ୍ତା ଅଟକେଇଲି, ମାରିଦେଇଥିଲି ତାକୁ, ମାରିଥାନ୍ତି ତାକୁ ଚାପୁଡ଼ା। କି ତାକୁ ଚାଲ, ଆମ ସହିତ କଥା ହବ, ଏଇଟା ଠିକ କଥା ନା? ଆମେ ଅଟକେଇ ତାକୁ ନା ବାଛୁରୀଟାକୁ ମାରିଦେଇଛୁ। ପଥର ପଡ଼ିଲି ରୋଗ ଗୋଟେ କ'ଣ ଦୁର୍ବଳ।
ତାପରେ ଆମେ ଫୋନ କରିବୁ।
ଆଇଲେ କଣ ହେଲା? କଣ ଆମେ ଆସିଲୁ, ଆମେ ଆସିଲୁ ଲାଭ ହବ। ଶୁଣ, ଯୋଉ 10 ଖଣ୍ଡ ଗାଡ଼ି ଧରା ହେଇଛି, ସେଇ 10ଟି ମାଲିକ ଆସିବେ। ତା ବିନା 15ଟା ମାଲିକ ଆସିବେ। ସେଇ କଥା, ସେଇ ସିଏ ପା ଆସିବେ ନାହିଁ। କାଲି ଆସିବେ, ଆଜି ଆସିବେ।
ତିନିଥର।